ବ୍ରହ୍ମପୁତ୍ରରେ ବୁଡ଼ିଲା ଡଙ୍ଗା ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ହସ୍ତଗତ ହୋଇଛି ଯେ ଆଜି ଅପରାହ୍ନ ସମୟରେ ପାଖାପାଖି 1ରୁ 2ଟା ମଧ୍ୟରେ ଆସାମରେ ବ୍ରହ୍ମପୁତ୍ର ନଦୀରେ ଏକ ବଡ଼ ଧରଣର ଡଙ୍ଗା ଦୁର୍ଘଟଣା ଘଟିଛି ଏବଂ ବ୍ରହ୍ମପୁତ୍ର ନଦୀରେ 40ରୁ ଅଧିକ ଲୋକଙ୍କୁ ନେଇ ଯାଉଥିବା ଗୋଟିଏ ବଡ଼ ଡଙ୍ଗା, ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିବାବେଳେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। 2 ଜଣଙ୍କର ମୃତଦେହ ମିଳିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ମଧ୍ୟ 26 ଜଣଙ୍କ ନିଖୋଜ ଥିବାର ଖବର ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଏବଂ ଆସାମର ବିପର୍ଯ୍ୟୟ ପରିଚାଳନା ଟିମ୍କୁ ମୁତୟନ କରାଯାଇଛି। କୂଳରୁ ମାତ୍ର 200 ମିଟର ଦୂରରେ ବୁଡ଼ି ଯାଇଥିଲା ଏହି ଯାତ୍ରୀବାହୀ ଡଙ୍ଗାଟି ଏବଂ ଆସାମ ବ୍ରହ୍ମପୁତ୍ର ନଦୀରେ 40ରୁ ଅଧିକ ଯାତ୍ରୀଙ୍କୁ ନେଇ ମାତ୍ରାଧିକ ସଂଖ୍ୟାରେ ଯାତ୍ରୀ ପରିବହନ ଯୋଗୁଁ ଡଙ୍ଗାଟି ଦୁର୍ଘଟଣାର ଶିକାର ହୋଇଥିବା କୁହାଯାଉଛି। ଏହା ସହିତ ଡଙ୍ଗାଟି ଗୋଟିଏ ପାଇପ୍ ସହିତ ମାଡ଼ ହୋଇଥିଲା, କିନ୍ତୁ ଯାତ୍ରୀଙ୍କ ସଂଖ୍ୟା ଅଧିକ ଥିବା ଯୋଗୁଁ ଭାରସାମ୍ୟ ହରାଇ ବସିଥିଲା ଏବଂ ଏହାପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଡଙ୍ଗା ବୁଡ଼ି ସ୍ଥାନରେ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ସହିତ ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ଟିମ୍ ଏବଂ ସେନାଙ୍କୁ ମଧ୍ୟ ମୁତୟନ କରାଯାଇଛି। ଭାରତୀୟ ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। 11 ଜଣଙ୍କୁ ଉଦ୍ଧାର କରାଯାଇଛି। କିଛି ବ୍ୟକ୍ତି ଡଙ୍ଗା ବୁଡ଼ିବା ପରେ ପହଁରି ପହଁରି କୂଳକୁ ଆସିବାରେ ସକ୍ଷମ ହୋଇଥିଲେ। 3 ଜଣଙ୍କର ମୃତଦେହ ମିଳୁଛି, କିନ୍ତୁ 26 ଜଣ ଏବେ ମଧ୍ୟ ନିଖୋଜ। ତେବେ ଏହି ଡଙ୍ଗା ବୁଡ଼ି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ତଥ୍ୟ ଉପରେ। ଡଙ୍ଗାରେ ମାତ୍ରାଧିକ ଯାତ୍ରୀ ଥିଲେ ଏବଂ ମାତ୍ରାଧିକ ଯାତ୍ରୀ ଥିବା କାରଣରୁ ଦୁର୍ଘଟଣାଗ୍ରସ୍ତ ହେବା ମାତ୍ରେ ବା ଗୋଟିଏ ପାଇପ୍ ସହିତ ମାଡ଼ ଖାଇବା ପରେ ପରେ ଡଙ୍ଗାଟି ଭାରସାମ୍ୟ ହରାଇ ବସିଥିଲା। କେବଳ 22 ଜଣଙ୍କ ଟିକେଟ ଥିବାବେଳେ 40ରୁ ଅଧିକ ଯାତ୍ରୀ ଥିଲେ। ଅର୍ଥାତ୍ ମାତ୍ରାଧିକ ସଂଖ୍ୟାରେ ଯାତ୍ରୀ ପରିବହନ ଯୋଗୁଁ ଆସାମର ବ୍ରହ୍ମପୁତ୍ରରେ ବଡ଼ ଡଙ୍ଗା ବୁଡ଼ିର ଏକ ଭୟାନକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 18ଟି ବାଇକ୍ ମଧ୍ୟ ଡଙ୍ଗାରେ ଥିଲା। ଅର୍ଥାତ୍ 22 ଜଣ ଯାତ୍ରୀଙ୍କୁ ନେଇ ଯାତାୟାତ କରିବାର କ୍ଷମତା ରଖୁଥିବା ଡଙ୍ଗାରେ 40ରୁ ଅଧିକ ଯାତ୍ରୀ, 18ଟି ବାଇକ୍ ରହିବା ଯୋଗୁଁ କେତେ ସଂଖ୍ୟାରେ ଚାପ ସୃଷ୍ଟି ହୋଇପାରେ ଏବଂ କେତେ ବିପଦପୂର୍ଣ୍ଣ ଯାତ୍ରା ଥିଲା, ଏଥିରୁ ଅନୁମାନ କରାଯାଇପାରେ। ଡଙ୍ଗାରେ ବହୁ ମହିଳା ଏବଂ ଶିଶୁ ମଧ୍ୟ ଯାତ୍ରା କରୁଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସେମାନଙ୍କର କରୁଣ ଚିତ୍କାର ଶୁଣିଥିବା ନେଇ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ମୋଟାମୋଟି ଭାବରେ ଅବହେଳା କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଛି, ଯେଉଁଥିରେ 26 ଜଣ ବର୍ତ୍ତମାନ ମଧ୍ୟ ନିଖୋଜ ଥିବାର ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ତେବେ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ବୁଡ଼ିର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ବ୍ରହ୍ମପୁତ୍ର ନଦୀରେ ସାଂଘାତିକ ଡଙ୍ଗା ବୁଡ଼ିର ଚିତ୍ର ସାମ୍ନାକୁ ଆସିଛି। କେତେବେଳେ ପ୍ରକୃତିର ବିତ୍ପାତ ସାମ୍ନାରେ ଡଙ୍ଗା ବୁଡ଼ି ଘଟିଛି ତ ପୁଣି କେତେବେଳେ ମଣିଷର ଅବହେଳା ପାଇଁ ମଧ୍ୟ ଡଙ୍ଗା ବୁଡ଼ିରେ ଅନେକ ଜୀବନ ଯାଇଛି। ତେବେ ବ୍ରହ୍ମପୁତ୍ରରେ ଡଙ୍ଗା ବୁଡ଼ିର ଭୟଙ୍କର ଇତିହାସ ଉପରେ ନଜର ପକାନ୍ତୁ। ଆସାମର କଥା ସାମ୍ନାକୁ ଆସୁଛି। 30 ଏପ୍ରିଲ 2012ରେ ବ୍ରହ୍ମପୁତ୍ର ନଦୀରେ ଏକ ବଡ଼ ଡଙ୍ଗା ବୁଡ଼ି ବା ବଡ଼ ଡଙ୍ଗା ଦୁର୍ଘଟଣାର ଖବର ସାମ୍ନାକୁ ଆସିଥିଲା। କେବଳ ଏତିକି ନୁହେଁ, ସେହି ସମୟରେ ଡଙ୍ଗା ବୁଡ଼ିରେ 103 ଜଣ ଯାତ୍ରୀଙ୍କ ଜୀବନ ଯାଇଥିଲା, ଯେତେବେଳେ କି ଡଙ୍ଗାରେ 300 ଯାତ୍ରୀ ଯାତ୍ରା କରୁଥିଲେ। ମୋଟାମୋଟି ଭାବରେ ଯଦି ପୁରା ଦେଶ କଥା ଦେଖିବା, ଓଡ଼ିଶାରେ ଚିଲିକା ଠାରୁ ହୀରାକୁଦ କଥା କୁହାଯାଉ ବା ଆନ୍ଧ୍ର ଏବଂ ଆଣ୍ଡାମାନ ନିକୋବରର କଥା କୁହାଯାଉ, ସବୁଠି ମାତ୍ରାଧିକ ଯାତ୍ରୀ ପରିବହନ ଯୋଗୁଁ ଅଧିକାଂଶ ଡଙ୍ଗା ବୁଡ଼ି ଘଟିଥିବାର ନଜିର ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ। ଡଙ୍ଗାରେ ଯାତ୍ରା ବେଳେ ଲାଇଫ୍ ଜ୍ୟାକେଟ୍ ଏବଂ ସୁରକ୍ଷାକୁ ମଧ୍ୟ ଅଣଦେଖା କରାଯାଇଥିଲା। ବ୍ରହ୍ମପୁତ୍ର ନଦୀରେ ଯେଉଁ ଡଙ୍ଗାବୁଡ଼ି ଘଟିଛି, 40ରୁ ଅଧିକ ଯାତ୍ରୀ, ଛୋଟ ଛୋଟ ଶିଶୁ, ମହିଳା ଥିଲେ, କିନ୍ତୁ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନଥିଲା। ସୁରକ୍ଷାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ 22 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିବାର କ୍ଷମତା ରଖୁଥିବା ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିଲେ। ଯାତ୍ରୀବାହୀ ଡଙ୍ଗାରେ ଗାଡ଼ି ଓ ମାଲ ପରିବହନ ଯୋଗୁଁ ମଧ୍ୟ ଡଙ୍ଗାଟି ଭାରସାମ୍ୟ ହରାଇ ବସିଥିଲା ଏବଂ ବର୍ତ୍ତମାନ ସମୟରେ ଡଙ୍ଗା ବୁଡ଼ିର ସେହି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି।